ମୋ ସାନ ଭଉଣୀ ଦେଖିବାକୁ କେମିତି?
कुछ लोग मनोरंजन भी करवाते हैं।
ଶାଗୁଣା ବସିଛି ଡେଣା ମେଲେଇ।
ହାଇ, ନମସ୍କାର। ମୁଁ ହଉଛି ଟିଙ୍ଗା ରାଜୁ। ଯେମିତି ଟିଙ୍ଗା, ମୁଁ ସେମିତି ପୁରା ଟିଙ୍ଗା। ଓଡ଼ିଶାର ଏ ଭାରତ ମାଟି, ମାଟି ମାର ଗର୍ବ, ଏ ମାଟି ମାର ପର୍ବରେ ସବୁ ଜୀବଜନ୍ତୁ କହୁଛନ୍ତି, ସେମାନେ ଆସିକରି ଅଡିସନ ଦଉଛନ୍ତି। ଆପଣମାନେ ଜାଣିଛନ୍ତି, ଓଡ଼ିଶାର ଏ ସାଂସ୍କୃତିକ କାର୍ଯ୍ୟକ୍ରମରେ ରଜ ସୁନ୍ଦରୀରେ ଭାଗ ନେବା ପାଇଁ ଆସିଛନ୍ତି ଜୀବଜନ୍ତୁ, କୀଟ ପତଙ୍ଗ ସମସ୍ତେ। ଆପଣମାନେ ସମସ୍ତେ ଦେଖୁଛନ୍ତି ତ, ସବୁ ଏଇ ରଜ ସୁନ୍ଦରୀ ହଉଛନ୍ତି ମାନବମାନେ। କାହିଁକି ଆମର କିଛି ଅଧିକାର ନାହିଁ? ଆମେ ଏ ଜଗତର ଆମ କିଛି ନାହିଁ? ଆମ ଏ ମାଟି ମାର ଆମେ କିଛି ନୁହଁ? କେହି ପଚାରି ଯାଉନାହାନ୍ତି। କଣ ପାଇଁ? କଣ ପାଇଁ ଆମକୁ ପଚାରିବେନି? ଦଳନୀତ ହେଇକରି ରଜ ସୁନ୍ଦରୀ ଗହଳରେ ଉପସ୍ଥିତ ହେଇଛନ୍ତି ଏବଂ ଢେମଣା ସାପ ନାଚି କୁଦି ଏକା ଶୂନ୍ୟ କରିଦେବ ଏବଂ ଆସୁଛନ୍ତି ପ୍ରଥମ ଅଧ୍ୟାୟରେ ଫାର୍ଷ୍ଟ କଣ୍ଟେଷ୍ଟାଣ୍ଟ ନାଗୁଣୀ। ଆପଣମାନେ ସମସ୍ତେ ଦେଖିପାରୁଥିବେ, ଇଏ ହଉଛି ନାଗପୁରୀରୁ ଆସୁଛନ୍ତି ନାଗ ରାଜକୁମାରୀ ନାଗୁଣୀ। ଫେଣା ଟେକି କେମିତି ଲାପା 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 କରୁଛନ୍ତି, ଆପଣ ଦେଖିପାରୁଥିବେ ଆଜ୍ଞା, ଦେଖିପାରୁଥିବେ ଆଜ୍ଞା। ନାଗୁଣୀ ମହାରାଣୀ, ଉଠି ପଡନ୍ତୁ। ଆପଣ ଉଠି ପଡନ୍ତୁ। ନାଗୁଣୀ ମହାରାଣୀ, ଉଠି ପଡନ୍ତୁ। ରଜ ସୁନ୍ଦରୀକୁ ଆମେ ସ୍ୱାଗତ ଜଣାଉଛି। ନାଗୁଣୀ, ଆପଣ ଏଇଠି ଆସିକରି କେମିତି ଲାଗୁଛି ନାଗୁଣୀ ମହାରାଣୀ?
ମତେ ଆସି ଏଇଠି ବହୁତ ସୁନ୍ଦର ଲାଗୁଛି।
ରଜ ସୁନ୍ଦରୀକୁ ଆପଣ କଣ ପାଇଁ ଅଡିସନ ଦେବା ପାଇଁ ଆସିଛନ୍ତି?
ମୁଁ ଏଠିକୁ ଆସିଛି ରଜ ସୁନ୍ଦରୀ ହେବା ପାଇଁ।
କେମିତି ଆପଣ ରଜ ସୁନ୍ଦରୀ ହେବେ?
ମୁଁ ନାଚି କୁଦି ରଜ ସୁନ୍ଦରୀ ହେବି।
ହଁ କି? ଏବେ ଆପଣ ନାଚନ୍ତୁ, କୁଦନ୍ତୁ ଏବଂ ଜଜେସ୍ ମାନଙ୍କୁ ମନୋରଞ୍ଜନ କରନ୍ତୁ। ମୁଁ ଚାଲିଲି ମୋ ଜାଗା। ଆସି ପହଞ୍ଚି ଯାଇଛନ୍ତି ଲାଲଟୁ ମହାରାଜ। ଝାଡା କରୁ କରୁ ଆସି ପହଞ୍ଚି ଯାଇଛନ୍ତି। ନାଗୁଣୀକୁ କ୍ୱେଶ୍ଚନ ପଚାରିବେ କୁହନ୍ତୁ ମହାରାଜ।
ମୋ ନାଁ କଣ?
ମୋର ନାଗିନା, ମୁଁ କାହାରିକୁ ଚିହ୍ନେ ନା।
ଆଉ କଣ କଣ କରିପାରିବେ?
ମୁଁ ନାଚି ପାରିବି, ଗାଇ ପାରିବି ଆଉ ଠିକ ଠିକ ହେଇପାରିବି।
ଖାଲି ତ କନ।
ରଜ କେବେ ପାଳନ କରାଯାଏ? କେତେ ଦିନ ପାଳନ କରାଯାଏ?
ଜ୍ୟେଷ୍ଠ ମାସ ଲାଷ୍ଟରେ, ଆଷାଢ ମାସ ପ୍ରଥମରେ।
बात तो सही है।
ରଜ ମୁଖ୍ୟତଃ କେତେ ଦିନ ପାଳନ କରାଯାଏ?
ରଜ 5 ଦିନ ପାଳନ କରାଯାଏ। ଆମେ ମୁଖ୍ୟତଃ 3 ଦିନ ପାଳନ କରୁ।
ଚକୁଳି ପିଠାରେ କେତୋଟି କଣା ଅଛି?
ଅଯଥା ପ୍ରଶ୍ନ ପଚାରିବାନି କହିଦଉଛି, ନହେଲେ ମୁଁ ରାଗି ଗଲେ ମୋ ଫେଣା ଟେକି ତମକୁ ଖୁଞ୍ଚି ଦେବି।
ସରି ସରି ମ୍ୟାଡ଼ାମ, ଭୁଲ ହେଇଗଲା। ଆଉ ଏମିତି ଭୁଲ ହବନି। ସରି ମ୍ୟାଡ଼ାମ, ସରି। ଏବେ ମୁଁ କ୍ୱେଶ୍ଚନ ପଚାରୁଛି, ତୁମେ ଉତ୍ତର ଦବ, ହେଲା?
ଠିକ କହିଛନ୍ତି, ମୋ ପାଖରେ ଅଯଥା କ୍ୱେଶ୍ଚନ ପଚାରିବେ ନାହିଁ।
ଆଚ୍ଛା ମ୍ୟାଡ଼ାମ, ମୁଁ ଗୋଟେ କ୍ୱେଶ୍ଚନ ପଚାରୁଛି, ହେଲା? ଆପଣଙ୍କ ଘର କୋଉଠି?
ମୋ ଘର ନାଗପୁର।
ଆପଣଙ୍କ ଘର ନାଗପୁରୀ? ଆଚ୍ଛା ମ୍ୟାଡ଼ାମ, ଆପଣ ଭାଇ ଭଉଣୀ କେତେ ଜଣ ଅଛନ୍ତି?
ମୁଁ, ମୋ ସାନ ଭାଇ ଆଉ ମୋ ସାନ ଭଉଣୀ।
ମୋ ସାନ ଭଉଣୀ ଦେଖିବାକୁ କେମିତି?
ମୋ ଭଉଣୀ ବହୁତ ସୁନ୍ଦର।
ତମ ଭଉଣୀ ପାଇଁ ଆମେ ପ୍ରସ୍ତାବ ନେଇକି ଯିବା।
ତମେ ରଜ ସୁନ୍ଦରୀକୁ ଆସିଛ ନା ପ୍ରସ୍ତାବ ଦବାକୁ ଆସିଛ? ତମେ ଏଠି ନାଗୁଣୀକୁ ବାହା ହବ?
ହଁ, ହଉ ଝିଅ, ହଉ, ଠିକ ଅଛି, ଠିକ ଅଛି। ସେ କଥା ଛାଡ, ଟିକେ ନାଚି ଦିଅ।
बात तो सही है।
ଠିକ ଅଛି।
କିଏ ହବ ରଜ ସୁନ୍ଦରୀ? ତୋର ତାଲେ ତାଲେ ରେ ଭାଇ ମତେ ନଚେଇ ଦେ, ତୋର ସୁରେ ସୁରେ ରେ ଆ ମତେ ଝୁମେଇ ଦେ। ବିନ୍ ବାଲା ରେ ଭାଇ ବିନ୍ ବଜେଇ ଦେ। ହାୟ ବିନ୍ ବାଲା ରେ ଭାଇ ବିନ୍ ବଜେଇ ଦେ।
ତୋର ଗୁড়র ପାୟଲ କେ তুই ছন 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 কে রে, প্রেম ধুন বাজুছে, অলি ঝুলি নাচি রে। হায় রে নাগিন গুরি, তোর জলওয়া দেখে রে।
ମୁଁ ଆଉ ସମ୍ଭାଳି ପାରିଲିନି, ଲାଷ୍ଟ କାଟିଆ ମୁଁ ଯାଇକରି ଆପଣଙ୍କ ସାଙ୍ଗରେ ଡ୍ୟାନ୍ସ କରତେ ଲାଗିଲି। ହଉ, ଆପଣ ବହୁତ ସୁନ୍ଦର ଡ୍ୟାନ୍ସ କଲେ, ଆମକୁ ବହୁତ ଭଲ ଲାଗିଲା। ଆପଣ ଏବେ ଷ୍ଟେଜ ତଳକୁ ଯାଆନ୍ତୁ। ଆମେ ଆଉ ଜଣକୁ କଣ୍ଟେଷ୍ଟାଣ୍ଟକୁ ଡାକୁଛି, ଯିଏ ସିଲେକ୍ଟ ହବ ତାକୁ ଆମେ ରଜ ସୁନ୍ଦରୀର ଏଇ ରଜ ମୁକୁଟ ଆପଣଙ୍କ ମୁଣ୍ଡରେ ଲଗେଇଦେବା। ଠିକ ଅଛି ମ୍ୟାଡାମ?
बात तो सही है।
ହେଲା, ଆପଣ ଏବେ ଷ୍ଟେଜ ତଳକୁ ଯାଆନ୍ତୁ। ବର୍ତ୍ତମାନ ଆସୁଛନ୍ତି ଆମର ସେକେଣ୍ଡ ଜଜ୍ ବିଶ୍ୱ ଭାରତୀ। କରତାଳି ଦେଇକରି ତାକୁ ସ୍ୱାଗତ ଜଣାନ୍ତୁ। ବର୍ତ୍ତମାନ ବିଶ୍ୱ ଭାରତୀ ଆସି ଯାଇଛନ୍ତି, ନାଇଟି ପିନ୍ଧିକି ବସି ପଡିଛନ୍ତି ଚେୟାରରେ। ବର୍ତ୍ତମାନ ସେକେଣ୍ଡ କଣ୍ଟେଷ୍ଟାଣ୍ଟକୁ ଆମେ ଡାକିବା। ସେମାନେ ନାଚ ଗୀତ କଣ କରୁଛନ୍ତି, ଦର୍ଶକମାନେ ସମସ୍ତେ ଅନେଇ ରୁହନ୍ତୁ ଦେଖିବା ପାଇଁ। ତାଳି ମାରି ସ୍ୱାଗତ କରନ୍ତୁ ସେକେଣ୍ଡ କଣ୍ଟେଷ୍ଟାଣ୍ଟ। ଶାଗୁଣା ଆସୁଛି ଡେଣା ମେଲେଇ, ତା ଡେଣାକୁ କାଟି ଛିଡେଇ ଦିଅ।
ତମ ନାଁ କଣ?
ମୋ ନାଁ ଶାଗୁଣା।
ତମେ ଏଠି କଣ ପାଇଁ ଆସିଛ?
ମୁଁ ବି ରଜ ସୁନ୍ଦରୀ ହେବି।
ତମେ ତ ଜଣେ ପକ୍ଷୀ, ତମେ କଣ ରଜ ସୁନ୍ଦରୀ ହବ?
ଆମେ ପକ୍ଷୀ ହେଲେ କଣ ହେଲା, ଆମର କି ଇଚ୍ଛା ନାହିଁ?
ତାହେଲେ ତୁମେ ସଲ ସଲ ହେଇ କଲ କଲ ହେଇ ନାଚି ଦେଖେଇଲ।
କିଏ ହବ ରଜ ସୁନ୍ଦରୀ?
ଶାଗୁଣା ବସିଲା ଚାଳେ, ଗଡ଼ିଲାଣି ବେଳ, ସେରକ ପୁରିଲା ଧନ ନ ପକା ଚାଉଳ। ଶାଗୁଣା ବସିଲା ଚାଳେ, ଗଡ଼ିଲାଣି ବେଳ, ସେରକ ପୁରିଲା ଧନ ନ ପକା ଚାଉଳ। ଡାକିଲାଣି ଧନ
ବହୁତ ଭଲ ହେଲା, କିନ୍ତୁ ଆଉ ଟିକେ ହେଇଥାନ୍ତା, ଆଉ ଟିକେ ଚେଷ୍ଟା କରିଥିଲେ ଆଉ ଟିକେ ଭଲ ହେଇପାରିଥାନ୍ତା। ଆମେ ଜଣେଇବୁ କିଏ ୱିନର ହେଇଛନ୍ତି ବୋଲି, ଆମେ ତୁମକୁ ଡକେଇ ପଠେଇବୁ, ଆପଣ ଆସିବେ। ଏବେ ଯାଆନ୍ତୁ।
ଶାଗୁଣା ବସିଲା ଚାଳେ, ଗଡ଼ିଲାଣି।
ଏବେ ଆସିବା ପାଇଁ ଯାଉଛନ୍ତି ବେଙ୍ଗ ରାଜା, ଜଲ୍ଦି ଆସନ୍ତୁ।
ବେଙ୍ଗ ଭାଇ, ମୋ ଘର କୋଉଠି?
ମୋ ଘର ହଉଛି ସାରୁଲଟାରେ।
ତୁମେ କଣ କଣ କରିପାର?
ମୁଁ ଖପ୍ ଖପ୍ ଡିଆଁ ମାରିପାରେ।
ତୁମେ ତାହେଲେ ଖପ୍ ଖପ୍ ଡିଆଁ ମାରିପାର। ଦେଖେଇଲ ତୁମ ଖପ୍ ଖପ୍ ଡିଆଁ ମାରା କେମିତି।
ଆରେ ବାପରେ!
ଅତି ସୁନ୍ଦର, ଅତି ସୁନ୍ଦର, ବଢିଆ ଖପ୍ ଖପ୍ ଡିଆଁ ମାରି ପାରୁଛ।
ଆହୁରି ଚେଷ୍ଟା କରିବି ଯଦି ଆଉ ଟିକେ ଭଲ ହେଇପାରିବ।
ଆମ ଭାରତ ଝୁଲିବ, ଝୁଲିବା ଝୁଲିବା ଆମେ ଝୁଲିବା, ଝୁଲିବ ଝୁଲିବ ଡେଙ୍ଗ ଡେଙ୍ଗୁଲି, ଝୁଲିବ ଝୁଲିବ ନାଚି ଥକିବ।
ନାଚ ତ ସରିଲା, ଆଉ କଣ କଣ ତୁମକୁ ଆସେ? ଖାଲି ନାଚିବାକୁ ଆସେ, ଆଉ କିଛି ନାହିଁ?
और कुछ लोग मनोरंजन भी करवाते हैं।
ମତେ ବହୁତ କିଛି ଆସେ, ଆପଣ ଦେଖିବାକୁ ଚାହୁଁଛନ୍ତି?
ଖପ୍ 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 ଖପ୍।
ଅତି ସୁନ୍ଦର, ଅତି ସୁନ୍ଦର, ଅତି ସୁନ୍ଦର। ବେଙ୍ଗୋଲି ଭାଇ, ଭଲ କରିଲ। ଆଉ ଏବେ ତ ସମାପ୍ତ ହେଲା। ଦୟାକରି ଷ୍ଟେଜ ତଳକୁ ଚାଲିଯାଆନ୍ତୁ। ଟିଙ୍ଗା ରାଜୁ ତ ଭଲ କମେଡି କରୁଛନ୍ତି।
ଆଜ୍ଞା ସାର୍, ନମସ୍କାର।
ଏବେ ଆମର ମୁଖ୍ୟତଃ କାମ ହେଲା ରଜ କୁଇନ୍ କିଏ ହେଇଛି ଘୋଷଣା କରାଯିବ। ସବୁ କଣ୍ଟେଷ୍ଟ ମାନଙ୍କୁ ଅନୁରୋଧ କରାଯାଉଛି ଯେ ଷ୍ଟେଜ ଉପରକୁ ଆସନ୍ତୁ। ଆଇଲେ ଆମ ନାଗୁଣୀ, ନାଗୁଣୀ ଆଇଲେ, ଆମ ନାଗୁଣୀ ମ୍ୟାଡାମ ଆସିଲେ। କରତାଳି ଦେଇ ସ୍ୱାଗତ କରନ୍ତୁ।
ନାଗୁଣୀକୁ ବାହାବି।
ମୁଁ ଜାଣିଥିଲି ତମର ଟିକେ ନାଳ ଦୋଷ ଅଛି, ଏତେ ନାଳ ଦୋଷ ଅଛି ବୋଲି ଜାଣିନଥିଲି। ତୁମେ ପଶୁ ପକ୍ଷୀକୁ ବି ଛାଡିଲନି।
ଖାଲି ତ ଲବ ଲବ।
ଏବେ ଆସୁଛନ୍ତି ଶାଗୁଣା ମ୍ୟାଡାମ, କରତାଳି ଦେଇ ସ୍ୱାଗତ କରନ୍ତୁ।
ବା ବା ବା।
ଶାଗୁଣା ବସିଛି ଡେଣା ମେଲେଇ।
कैसे कैसे लोग रहते हैं यार यहाँ पर।
ପଶୁ ପକ୍ଷୀ ସବୁ ଆସିକରି ଏକଜୁଟ ହେଇଛନ୍ତି ରଜ ସୁନ୍ଦରୀ ମଞ୍ଚରେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ମଣିଷ ଯେମିତି ରଜ ସୁନ୍ଦରୀ ହେଉଛନ୍ତି, ସେମିତି ଆପଣ ମାନେ ବି ରଜ ସୁନ୍ଦରୀ ହେଇପାରିବେ ଏଇ ଷ୍ଟେଜରେ। ଓଡ଼ିଶାବାସୀ ସମସ୍ତେ ଆପଣଙ୍କୁ ସ୍ୱାଗତ କରିବେ ଏବଂ ବହୁତ ବହୁତ ଧନ୍ୟବାଦ, ଆମର ଏଇ ମଞ୍ଚକୁ ଆସିଛନ୍ତି। ଅଡିସନ ସରିଗଲାଣି, ଆଉ ଟିକେ ବାକି ଅଛି, ଟିକେ ଡ୍ୟାନ୍ସ ଟେ ହବ। ତ ଲାଲଟୁ ମହାରାଜ ସେମାନେ କହୁଛନ୍ତି, ସେ ଆମର ସାର୍ ଲେଖା ହେବେ, ସେମାନେ କହୁଛନ୍ତି ଯେ ବିଶ୍ୱଭାରତୀ ମ୍ୟାଡାମ ସହ ଟିକେ ନୁଗୁର ନାଗାର ହେବେ।
ତ ନାଚିବାକୁ ତାଙ୍କର ବି ଇଚ୍ଛା ଅଛି। ନାଗୁଣୀର ଭଉଣୀକୁ ପଟେଇ ପାରିଲେ ନାହିଁ, ଏବେ ମ୍ୟାଡାମକୁ ପଟେଇବା ପାଇଁ ଇଚ୍ଛୁକ ପ୍ରକାଶ କରିଛନ୍ତି। ତ ଆମେ କଣ୍ଟା ହେଇ ଛିଡା ହେବା ନାହିଁ, କେହି ମତେ ଖାତିର କରୁନାହାନ୍ତି, ସେଥିପାଇଁ ଟିକେ ଷ୍ଟେଜ ଉପରକୁ ଯାଆନ୍ତୁ, ଟିକେ ଡ୍ୟାନ୍ସ ପରିଦର୍ଶନ କରନ୍ତୁ। ତାର ସାଙ୍ଗରେ ଗୁଲି ଅଛି, ତାର ଆସିଷ୍ଟାଣ୍ଟ, ବୁଝିଲେ କି? ସିଏ ଆମେ ଅପରେଟର ହେଇକରି ଏବେ ଗୀତ ଗୋଟେ ଲଗେଇବେ ନାଗିନ ଗୀତରେ, ସମସ୍ତେ ଝୁମିବେ, ଓଡ଼ିଶାବାସୀକୁ ଝୁମେଇବେ ଏବଂ ମୁଁ ବି ଟିକେ ଝୁମି ଝୁମି ଘୁମି ଘୁମି ନାଚିବି। ଆଜ୍ଞା ହଁ ଦର୍ଶକ ବନ୍ଧୁ, ଆଜ୍ଞା ହଁ, ଆପଣ ବି ଖୁସି ଅଛନ୍ତି, ମୁଁ ବି ଖୁସି ଅଛନ୍ତି, ହେଲେ ମୋର ଟିକେ ମନ ଦୁଃଖ ଅଛି। ହଁ, ବିଶ୍ୱଭାରତୀ ଏବଂ ନାଲପୁର ନାଚ ଦେଖନ୍ତୁ, ଏନ୍ଜୟ କରନ୍ତୁ, ମସ୍ତି କରନ୍ତୁ, ବେହୁସ ହେଇଯାନ୍ତୁ।
ऐसा मत करो मेरी जान।
मतलब वो अलग ही लेवल का बंदा था।
ତୋର ତାଲେ ତାଲେ ରେ ଭାଇ ମତେ ନଚେଇ ଦେ, ତୋର ସୁରେ ସୁରେ ରେ ଆ ମତେ ଝୁମେଇ ଦେ। ବିନ୍ ବାଲା ରେ ଭାଇ ବିନ୍ ବଜେଇ ଦେ। ହାୟ ବିନ୍ ବାଲା ରେ ଭାଇ ବିନ୍ ବଜେଇ ଦେ।
ତୋର ଗୁড় ପାୟଲ କେ ତୁଇ ଛନ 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 କେ ରେ, ପ୍ରେମ ଧୁନ ବାଜୁଛେ ଅଲି ଝୁଲି ନାଚି ଦେ। ହାୟ ରେ ନାଗିନ ଗୁରି, ତୋର ଜଲवा ଦେଖେଇ ଦେ। ହାୟ ରେ ନାଗିନ ଗୁରି, ତୋର ଜଲवा ଦେଖେଇ ଦେ।
ଏ ବିନ୍ ବାଲା ରେ ଭାଇ ବିନ୍ ବଜେଇ ଦେ। ନିଶା ନିଶା ରାତିକା ଆଜ କେଡ଼ି ସୁହାନି।
ଖେଲ ଖିଲୋନା ମୋର ଅନୋଖାଲୋ ସଜନୀ।
କିଆ ଫୁଲିଆ ଫୁଟିଛେ ଚିକା ଚିକା ଚାନ୍ଦିନୀ।
ଝିକି ଝିକେଇ ଯାଉଛେ ମୁଡ଼େ ତୋର ମଥାମଣି।
ମୋର ଆଖି ଆଖିରେ ତୋର ଆଖି ମିଶେଇ ଦେ।
ଇ ସୁହାନି ରାତି ତୁଇ ମଧୁ ଝରେଇ ଦେ। ହାୟ ରେ ନାଗିନ ଗୁରି, ତୋର ଜଲवा ଦେଖେଇ ଦେ।
ଆଜ୍ଞା ହଁ, ନାଗୁଣୀ, ସାପ, ଶାଗୁଣା, ବେଙ୍ଗ ସମସ୍ତେ ସିଲେକ୍ଟ ହେଇଛନ୍ତି। ଜୀବ ଜଗତର କୀଟ ପତଙ୍ଗ ସମସ୍ତେ ନାଁ ରଖିକରି ଯାଇଛନ୍ତି। ସାର୍ ଆଜ୍ଞା, ନାଗୁଣୀ ମ୍ୟାଡାମକୁ ମୁକୁଟ ଦେଇ ଦିଅନ୍ତୁ।
ବାଇଗଣ।
कैमरामैन जल्दी फोकस करो।
ନାଗୁଣୀ ମା ସିଲେକ୍ଟ ହେଇଛନ୍ତି। ନାଗୁଣୀ ଗୀତରେ ନାଚି ନାଚି ମୁକୁଟ ପିନ୍ଧେଇ ଦିଅନ୍ତୁ, ରାଜକୁମାରୀ କରି ଘରକୁ ନେଇଯାଆନ୍ତୁ। ସେକେଣ୍ଡ ହେଇଛନ୍ତି ଖପ୍ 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 ବେଙ୍ଗ ସାର୍, ତାକୁ ଦେଇ ଦିଅନ୍ତୁ ମୁକୁଟ। ମ୍ୟାଡାମ ଯାଆନ୍ତୁ, ମୁକୁଟ ଦେଇ ଦିଅନ୍ତୁ। କରତାଳି ଦେଇ ସ୍ୱାଗତ କରନ୍ତୁ ବେଙ୍ଗ ଭାଇକୁ। ଯାଆନ୍ତୁ ବେଙ୍ଗ ଭାଇ, ଆପଣ ଆମର ଘରକୁ ଯାଆନ୍ତୁ, ଏବେ ସାରୁନଟାକୁ ଯାଆନ୍ତୁ। ଏବେ ସିଲେକ୍ଟ ହେଇଛନ୍ତି ଥାର୍ଡରେ ଶାଗୁଣା ମ୍ୟାଡାମ, ତାକୁ ରୂପଶ୍ରୀ ମ୍ୟାଡାମ ଆପଣଙ୍କୁ ସୁଯୋଗ ଦିଆଯାଉଛି, ମୁକୁଟଟା ମୁଣ୍ଡରେ ଲଗେଇ ଦିଅନ୍ତୁ। ଆଜ୍ଞା ମ୍ୟାଡାମ କୁଆଡେ ଗଲେ? ଦେଇ ଦିଅନ୍ତୁ ମ୍ୟାଡାମ, ଶାଗୁଣା ମ୍ୟାଡାମକୁ ଦେଇ ଦିଅନ୍ତୁ, ମୁଣ୍ଡରେ ଟିକେ ଲଗେଇ ଦିଅନ୍ତୁ ଭଲସେ, ପଡିଯିବ ନହେଲେ ଏତିକି ଟିକେ ଶାଗୁଣାଟା। ଆଜ୍ଞା ଶାଗୁଣା ସେତିକି ହାତ ମେଲାନ୍ତୁ, ସମୟ ସରିଗଲା।
अबे साले।
ଏବଂ ଆପଣ ରାସ୍ତା ରାସ୍ତାରେ ଯାଇପାରନ୍ତୁ କି ଉଡି ଯାଇପାରନ୍ତୁ, ସେଟା ଆପଣଙ୍କ ଇଚ୍ଛା। ଆମେ ଏବେ ଆମ ରାସ୍ତା ରାସ୍ତାରେ ଆସ୍ତେ ଆସ୍ତେ ପଳେଇ ଯିବା। ପୁଣି ଦେଖାହବ ଆର ବର୍ଷରେ ଏହି ସମୟରେ। ନମସ୍କାର, ଜୟ ଜଗନ୍ନାଥ।
ମୁଁ ବି ଚାଲିଲି ଚୁଟି ହଲେଇ ମୋ ଗାଁକୁ।